ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁଭାଷ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଗୋଟିଏ ବାଥରୁମ୍ର ଟାଇଲ୍ସ ଡିଜାଇନ୍ ଦେଖେଇବି, ଏହାର ଇନଷ୍ଟଲେସନ୍ ପ୍ରୋସେସ୍ ମଧ୍ୟ ଦେଖେଇବି। ସାଥିରେ ଆପଣମାନଙ୍କୁ କହିବି ଏହାର ପ୍ରାଇସ୍ କେତେ ରହିଛି, ଇନଷ୍ଟଲେସନ୍ ଚାର୍ଜ କେତେ ରହିଛି। ତାପରେ ଆପଣମାନେ ଜାଣିପାରିବେ ଗୋଟେ ବାଥରୁମ୍ରେ କେତେ ଖର୍ଚ୍ଚ ଆସେ, ଆପଣଙ୍କର କେତେ ଖର୍ଚ୍ଚ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଗକୁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବି। ଦର୍ଶକ ବନ୍ଧୁ, ଏଠି ଯେଉଁ ଆମେ ଟାଇଲ୍ସ ଲଗାଉଛୁ, ଏଠି ଆମେ ପ୍ଲାଷ୍ଟର କରି ଲଗାଉଛୁ, କାରଣ ଏ କାନ୍ଥ ଠିକ୍ରେ ଲାଇନ୍ ଲେବୁଲ୍ ନଥିଲା, ତେଣୁ ଆମକୁ ପ୍ଲାଷ୍ଟର କରି ଲଗାଇବାକୁ ପଡ଼ିଲା। ପ୍ଲାଷ୍ଟର କରି ଲଗାଇବା ପାଇଁ ଆମେ ଏଠି ଯେଉଁ ରେଟ୍ ନେଉ, ଏଇଟା ହେଉଛି 16 ଟଙ୍କା ପର୍ ସ୍କୋୟାର ଫିଟ୍। ଆଉ ଟାଇଲ୍ସର କଥା କହିଲେ, ଟାଇଲ୍ସ ହେଉଛି ଗୋଟେ ପେଟିରେ ଆସେ 6 ପିସ୍, ମାନେ 9 ସ୍କୋୟାର ଫିଟ୍ କଭର୍ କରିବ। ଏଇ ଟାଇଲ୍ର ପ୍ରାଇସ୍ ରହିଛି 220 ଟଙ୍କା ପର୍ ବକ୍ସ, ମାନେ 9 ସ୍କୋୟାର ଫୁଟକୁ ଆପଣଙ୍କୁ ପଡ଼ିଯିବ 220 ଟଙ୍କା। ସାଥିରେ ଆପଣଙ୍କର ବାଥରୁମ୍ର ଆପଣ କେତେ ଖର୍ଚ୍ଚ ହେବ ଆପଣ କେମିତି ବାହାର କରିବେ, କେତେ ଟାଇଲ୍ସ ଲାଗିବ ଆପଣ କେମିତି ବାହାର କରିବେ, ଏହା ଉପରେ ଆଗକୁ ମୁଁ ଗୋଟିଏ ଡେଡିକେଟେଡ଼ ଭିଡ଼ିଓ ଆଣିବି। ତେବେ ଏଠି ମୁଁ ଆପଣଙ୍କୁ କହି ରଖୁଛି, ବାଥରୁମ୍ରେ କେତେ ଟାଇଲ୍ସ ଲାଗିବ ଆପଣ କେମିତି ଜାଣିବେ। ବାଥରୁମ୍ର ଲମ୍ବା କେତେ ଅଛି ରନିଂରେ ନେଇଯିବେ କାନ୍ଥ ଏବଂ ହାଇଟ୍ ଆପଣଙ୍କର 7 ଫୁଟ ରହିବ। ତେବେ ଲମ୍ବା ଆଉ ହାଇଟ୍କୁ ଗୁଣିଦେବେ ଏବଂ ଯଦି ଆପଣ 18 12 ଟାଇଲ୍ ଲଗାଉଛନ୍ତି, ତେବେ ଗୋଟେ ପେଟିରେ 9 ସ୍କୋୟାର ଫୁଟ ମାଲ ଆସେ, ତେଣୁ 9ରେ ହରିଦେଲେ ଆପଣଙ୍କର କେତେ ବକ୍ସ ଟାଇଲ୍ସ ଲାଗିବ ବାହାରିଯିବ। ତେବେ ଏ ତ ଥିଲା ଆପଣ କେତେ ଖର୍ଚ୍ଚ ସେଇ ଅନୁସାରେ ବାହାର କରିପାରିବେ। ଯେତେ ବକ୍ସ ଟାଇଲ୍ସ ଲାଗିବ ତାକୁ 220ରେ ଗୁଣିଦେଲେ ଆପଣଙ୍କର ବଜେଟ୍ ବାହାରିଯିବ ଏବଂ 16 ଟଙ୍କାରେ ଗୁଣିଦେଲେ ଆପଣଙ୍କର ଇନଷ୍ଟଲେସନ୍ ଚାର୍ଜ ମଧ୍ୟ ବାହାରିଯିବ। ତେବେ ଏ ଦେଖନ୍ତୁ ପ୍ରୋସେସ୍, ମୁଁ ଏହାକୁ ଫାଷ୍ଟ ଫରୱାର୍ଡ଼ କରି ଦେଖେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସାଥିରେ ଲାଇକ୍ ମଧ୍ୟ କରିବେ। ଯେଉଁ ଭାଇମାନେ ପ୍ରଥମ ଥର ଦେଖୁଛନ୍ତି ଆମ ଚ୍ୟାନେଲରେ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।